ବର୍ଷା ପାଗ ଥିଲା, ବର୍ଷା ପାଗ ଥିଲା। ହଠାତ୍ ଏମିତି ମାନେ କ'ଣ କ୍ଲାଇମେଟ୍ ଚେଞ୍ଜ ହେଲା ଯେ ବହୁତ ଜୋର ଖରା ଦେଉଛି, ମାନେ ସକାଳିଆ ସକାଳୁ ମାନେ ପୁରା ବିକିଡ଼ିଆ ଟାଇପ୍ର ଟିକେ ଖରା ଦେଉଛି। ଆଜି ଏବେ ମୋର ଚକୁଳି ବନୁଛି। ଆରେ
अपना मर्जी से।
ଏଇଟା ଭାଇମାନେ ପ୍ରାଇଜ୍ ଜିତିକି ଆଣିଛନ୍ତି ଏଇଟା। ରାତିରେ ଚା ପିଇବାଟା ଅଲଗା ହିଁ ମଜା। ଓକେ, ତ good morning, good morning, good morning to all. ଆମର ଏବେ ସକାଳ ହେଇଯାଇଛି, ମାନେ ଉଠି ଯାଇଛୁ ଆମେ। ଉଠି ତ ମୁଁ 7ଟା 7:30 ବେଳେ ଉଠି ଯାଇଛି, ବଟ୍ ସବୁ ଉଠିନଥିଲେ ତ ସେଥିପାଇଁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ବଟ୍ ଏବେ ସମସ୍ତେ ଉଠି ଯାଇଛନ୍ତି, ରଚିତ, ସିନୁ ଭାଇ ସମସ୍ତେ ଉଠି ଯାଇଛନ୍ତି। ତ ଏବେ ଆମର ଟିକେ ସବୁ ବ୍ରସ୍ ଫ୍ରସ୍ ବି କରିନେଇଛନ୍ତି। ଆଉ କାଲି ରାତି ଯାଏଁ ଏଡ଼ିଟିଂ ଚାଲିଲା। ତ ଆଜି ଏବେ ମୋର ଚକୁଳି ବନୁଛି। ଆରେ ସିନୁ ଭାଇ, ଓକେ, ଏଇଟା ପରଫେକ୍ଟ ଅଛି। ଦେନ୍ ଖାଇବା, ଚକୁଳି ଖାଇବା। ଆଜିର ବ୍ରେକଫାଷ୍ଟ ହେଉଛି ଚକୁଳି, ଚକୁଳି ସହିତ ଷ୍ଟାର୍ଟ ହେବ। ଆଉ ये तो ନଙ୍ଗା ପୁଙ୍ଗା बैठा था। ତ ଫିର୍ ଆମର ଏଠି ରଚିତ ବାବୁ ଅଛନ୍ତି। ରଚିତ ବାବୁ କ'ଣ କରୁଛନ୍ତି? ଉଠି ଯାଇଛନ୍ତି। ନିଦ ଭଲ ହେଲା? ହେଇନାହିଁ ନିଦ କମ୍ପ୍ଲିଟ୍। କାହାର ନିଦ କମ୍ପ୍ଲିଟ୍ ହେଇନି, ବହୁତ କମ୍ ଶୁଆ ହେଇଛି, ବଟ୍ କିଛି ନାହିଁ, ଚାଲୁ। ଆଉ ଥରେ ଟିକେ କାମ ଫାମ ଯେଉଁ ଥିଲା ସେଟାକୁ ସାରି ଦେଇକି ତାପରେ ଟିକେ ରେଷ୍ଟ କରିନେବାର ଅଛି, ଦେଖିବା ଆଉ। ବଟ୍ ଆଜି ଦିନଟା ଭଲ ଅଛି, ଖରାଟିଆ ଦିନ ଅଛି, ଖରାଟିଆ ପାଗ ଅଛି, ଭଲ ଲାଗୁଛି ଆଜି ଖରାଟିଆ ପାଗ। ଏଇ ଯେଉଁ 2-3 ଦିନ ହେଲା ଟିକେ ବହୁତ ଜୋର ଖରା ହେଉଛି, ମାନେ ଏତେ ହଠାତ୍ ମାନେ ବର୍ଷା ପାଗ ଥିଲା, ବର୍ଷା ପାଗ ଥିଲା, ହଠାତ୍ ଏମିତି ମାନେ କ'ଣ କ୍ଲାଇମେଟ୍ ଚେଞ୍ଜ ହେଲା ଯେ ବହୁତ ଜୋର ଖରା ଦେଉଛି, ମାନେ ସକାଳିଆ ସକାଳୁ ମାନେ ପୁରା ବିକିଡ଼ିଆ ଟାଇପ୍ର ଟିକେ ଖରା ଦେଉଛି। ଆଉ ବାହାରକୁ ବାହାରିବା ପାଇଁ ଜମା ଇଚ୍ଛା ହେଉନି। କାମ ଅଛି ତ ସେଥିପାଇଁ ବାହାରିଯିବ, ବଟ୍ ନହେଲେ ବାହାରିବ ହିଁ କିଏ, ବାହାରିବା ପାଇଁ ଇଚ୍ଛା ହୁଏନି। ତ ଚାଲ ଟିକେ ବାହାରର ମୁଁ ନଜରିଆ ବି ଦେଖେଇ ଦେଉଛି। ଖରାଦିଆ ପାଗ ମାନେ ଆଖିରେ ପୁରା ଲାଗିଯାଉଛି। ପାଗ ଦେଖୁଛନ୍ତି ପାଗ। ତ ଠିକ୍ ଅଛି, ଫାଷ୍ଟ ଏବେ ଆଗରେ ସମସ୍ତଙ୍କର ବ୍ରସ୍ ଫ୍ରସ୍ ସରିଯାଇଛି, ବ୍ରସ୍ ଫ୍ରସ୍ ସରିଯାଇଛି। ତ ଆଗରେ ଏବେ ଚକୁଳି ଖାଇ ନେବା, ବ୍ରେକଫାଷ୍ଟ କରିନେବା, because ଯଦି ନ ଖାଇଲେ କାଲି ବି ଟିକେ ଖାଇବା ଏପଟ ସେପଟ ହେଇଯାଇଛି। ଯଦି ଡେଲି ଏଗୁଡ଼ା ହେଲେ ତାହେଲେ ପେଟ ନିହାତି ଖରାପ ହେବ, ଦେହ ବି ଖରାପ ହେବ। ତ ତାକୁ ଏଭଏଡ଼ କରିକି ଫାଷ୍ଟ ଟିକେ କିଛି ବ୍ରେକଫାଷ୍ଟ କରିନେବା, ଦେନ୍ କରିବା କାମ। ହ୍ୟାଲୋ ଏଗେନ୍। ତ ବେସିକାଲି ଟିକେ ଆଗରୁ ଆମେ କାଲି ଯେଉଁ ପ୍ରୋଜେକ୍ଟ ସୁଟ୍ ହେଇଥିଲା ତାର ଏଡ଼ିଟ୍ ଚାଲିଛି, ଆଉ ତା ସହିତ ଆଜି ଗୋଟେ ଫଟୋ ସୁଟ୍ ବି ଅଛି, ଯେଉଁଥିରେ ଆମର ଯେଉଁ ୟୁଟ୍ୟୁବ୍ର ବ୍ୟାନର୍ ପାଇଁ ୟୁଜ୍ କରିବାର ଅଛି। ତ ତା ପାଇଁ ଟିକେ ଆଗରୁ ଟିକେ ଚୁଟି ଫୁଟି କାଟିଦେବାର ଅଛି। ଟିକେ ଭଏସ୍ ଟିକେ ଲୋ ହେଇଯାଇଛି, 2 ଦିନ 3 ଦିନ ହେଲା ରେଷ୍ଟ ହେଇନି, ତ ସେଥିପାଇଁ ଟିକେ ଭଏସ୍ ଡାଉନ୍ ଲାଗୁଛି। କିଛି ନାହିଁ, ଆଉଥରେ ଫ୍ରେଶ୍ ହେଇଯିବା, ଚୁଟି କାଟିକି ଟିକେ ଆସିବା, ତାପରେ ଫଟୋ ସୁଟ୍ଟା ଟିକେ ମାରିବା। ବଟ୍ ତା ଆଗରୁ ଟିକେ ଖାଇକି ଯିବା। ଏଠି ଆମର ବନୁଛି ଆଜି ଅଣ୍ଡା ତରକାରୀ। ଅଣ୍ଡା ତରକାରୀଟା କରାହେଉଛି। ଏଠି ଟିକେ ତେଲଟା।
ଅଣ୍ଡା ତରକାରୀ ନୁହଁ, ବେସିକାଲି ସେଇଟା ଅଣ୍ଡା ଭଜାଟା ହେଇଥିଲା। ସେତେବେଳେ ଜଣାପଡ଼ିଲାନି, ବଟ୍ ମୁଁ ଭଏସ୍ ଓଭର କରୁଛି ଯେତେବେଳେ କରେକ୍ସନ୍ କରିଦେଉଛି। ଅଣ୍ଡା ଭଜା ବନୁଥିଲା।
तो चलो अभी हिंदी में स्टार्ट कर देते ब्लॉग, पता है। अच्छा, हम हिंदी में ही तो बोल रहे हैं। ତ ଠିକ୍ ଅଛି। ତ ଏବେ ଆମେ ଚୁଟି କାଟିବା ପାଇଁ ଯିବା। ପଖାଳ ଭାତଟା ହେଭି ହେଇଛି ଫାର୍ଷ୍ଟ କଥା। ତ ସେକେଣ୍ଡ କଥା, ବ୍ଲଗ୍ ଓପେନ୍ ହଉ ହଉ ଟିକେ ଏନର୍ଜି ଆସିଗଲା, ବାହାରକୁ ଆସିକି ଆଉ ଟିକେ ଏନର୍ଜି ଆସିଗଲା। रचित को बोलेंगे थोड़ा सा कैमरा पकड़ लो रचित। ତ ଚୁଟି ଗୁଡ଼ା ଟିକେ କାଟିଦେବା ଆଜି, ଆଉଥରେ ଟିକେ ସୁଟ୍ ବି ଅଛି, ତ ସେଥିପାଇଁ ଟିକେ ରେଡ଼ି ହେଇଯିବା, କାଟିଦେବା ଟିକେ। ଆଉ ବହୁତ ଦିନ ଚୁଟିଟା କଟା ହେଇନଥିଲା, ଲମ୍ବା କାଟିବାର ପ୍ଲାନ୍ ଥିଲା, ବଟ୍ ଦେଖିବା ଟେକ୍ନିକ୍ ଦେଖିବି, ଦୁଇଟା ହାତ ଛାଡ଼ିକି ଚଲେଇଦେବି।
हीरोगिरी के चक्कर से ना बाल काटने में कोई नहीं है, एम्बुलेंस आ जाएगा।
ରୁହ, ଖାଲି ପ୍ଲେନ୍ ରାସ୍ତା ଅଛି, ମୁଁ ଗୋଟେ ହାତରେ ଚଲେଇକି ଦେଖାଉଛି।
हम उतर के चल के चले जाएंगे।
Water for cooling the machine.
ତ ତାପରେ ଟିକେ ୱାଟର ରିସୋର୍ସେସ୍ ପଢ଼େଇଦେଲି ପିଲାକୁ, ହଁ, ମାନେ geography.
A battery run on the power supplied by the.
12ଟା ବାଜିଛି ଆଉ ବଡ଼ି ୱିକ୍ ହେଇଯାଇଛି। ଆଉ ଏଇଟା ଭାଇମାନେ ପ୍ରାଇଜ୍ ଜିତିକି ଆଣିଛନ୍ତି। ଏଇଟା ହେଉଛି ଆମର, ଆଉ ଏଇଟା କି ଆୱାର୍ଡ଼। ଚଲୋ ଠିକ୍ ଅଛି, ଆୱାର୍ଡ଼ ଆଣିକି ଅଛନ୍ତି। ଏଇଟା ଗୋଟେ ଲଟେରୀ ଚାଲିଥିଲା ରିପବ୍ଲିକ୍ ଡେ ଆଇଟେଲ୍ ଏସେସରିଜ୍ର। ଆଉ ସିନେମାର ଏପଟେ କପି ହେଉନି, ଡାଟା କପି କରିବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କର ଡାଟା କପି ହେଉନି। ସିନୁ ଭାଇ, ହଁ, ତ ଏଇ ଯେଉଁ ଗେମ୍ଟା ଚାଲିଥିଲା ଏଟାରେ 100 ଜଣ ଭାଗ ନେଇଥିଲେ। ଆଉ 100 ଜଣ ଭାଗରୁ 5ଟା ଓଲା ଥିଲା, 5ଟା ଓଲା ଥିଲା ନା 7ଟା ଓଲା ଏୟାର ଥିଲା,
ଓଲା 7ଟା।
ଓଲା ଏୟାର,
କୋଉଟା ଗୋଟେ ଓଲାର ଥିଲା ଗୋଟେ।
ଓଲାର କେଉଁ ଗୋଟେ ତ କିଛି ଗୋଟେ ମଡ଼େଲ୍ ଥିଲା, Air, I think Ola Air model ଥିଲା। ଆଉ ଫ୍ରିଜ୍ ଥିଲା, ୱାସିଂ ମେସିନ୍, ଆଉ ହୋଣ୍ଡା ସିଟି କାର ବି ଥିଲା,
ୱାସିଂ ମେସିନ୍ ଥିଲା, କୁଲର, ନାଇଁ, ଫ୍ୟାନ୍ ଥିଲା,
ଫ୍ୟାନ୍ ଥିଲା, ଆଉ ଏମିତି ବହୁତ କୁଲର ଥିଲା, ଏମିତି ବହୁତ ସାରା ଘରୋଇ ଜିନିଷର ପ୍ରାଇସ୍ ଥିଲା, ଡିନର ସେଟ୍ ବି ଥିଲା, ହଁ, ଟ୍ରଲି ବ୍ୟାଗ୍।
ଟ୍ରଲି,
ତ ଆମର ତାରିଣୀ ମୋବାଇଲ, ମୋବାଇଲ ଯଦି ଆପଣଙ୍କୁ ଦରକାର ଅଛି ସୁଲଭ ମୂଲ୍ୟରେ, ତାହେଲେ ତାରିଣୀ ମୋବାଇଲ EMI available ଅଛି।
ପ୍ରେଷ୍ଟିଜ୍ EMI available,
ଆଉ ଆମର ବ୍ଲଗ୍ଟାକୁ ଏଣ୍ଡ କରିବା, ବହୁତ ରାତି ହେଇଯାଇଛି, ବହୁତ ଆଜି କିଛି ଆକ୍ଟିଭିଟିସ୍ ହେଇପାରିଲାନି, ବଟ୍ ହଁ
ବ୍ଲଗ୍ କରି କରି ଆମର ସବୁ ମୋବାଇଲରେ ଷ୍ଟୋରେଜ୍,
ହଁ, ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ବ୍ଲଗ୍ କରି କରି ସବୁ ଷ୍ଟୋରେଜ୍ ଫୁଲ୍, ଟ୍ରାନ୍ସଫର୍ ବି ହେଉନି ପିସିରେ, ତ ଏଇସବୁ ଅସୁବିଧା ଚାଲିଛି। ଆଉ
ଓକେ, ତ ବେସିକାଲି ଆମେ ଏବେ ଗୋଟେ ନାଇଟ୍ ରାଇଡ଼୍ରେ ବାହାରିଛୁ। ବେସିକାଲି ନିଦ ଆସୁନଥିଲା, ଏଡ଼ିଟ୍ ଚାଲିଥିଲା ଆମର, ଏଡ଼ିଟ୍ ଚାଲୁ ଚାଲୁ ଆମର ଏଡ଼ିଟର୍ ସହିତ ଏବେ ଜଷ୍ଟ ଖାଲି ଗୋଟେ ନାଇଟ୍ ରାଇଡ଼୍ରେ ବାହାରି ଆସିଛୁ ଟିକେ କେଉଁଝର ଟିକେ ରାତିର ନଜାରା ଦେଖିବା ପାଇଁ। ବେସିକାଲି ବହୁତ ଥର ଆସିଛୁ ନାଇଟ୍ ରାଇଡ଼୍ରେ, ବଟ୍ ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାହେଉଛି। So yes, enjoy the cinematic vlog. ଯୋଉଠିକି ଏବେ ଗଛ ଭିଡ଼ ବି ଅଛି, ଗଛ ତ ଭିଡ଼ ଅଛି। ଏପଟେ ପୋଲିସ ବି ଅଛନ୍ତି, ଏପଟେ ଚା ପିଉଛନ୍ତି ପୋଲିସ, ଏପଟେ ତ ସମସ୍ତେ ଅଛନ୍ତି, ପୋଲିସ ବି ଅଛନ୍ତି, ପୋଲିସ ମାନେ ଚା ପିଉଛନ୍ତି। उई उई उई, क्या चल रहा है तुम लोग का? है बड़ी ମାମୁଁ ମାନେ ଅଛନ୍ତି, ସେ ହେଲେ ପୋଲିସ ମାମୁଁ ମାନଙ୍କର ଗାଡ଼ି ପୁରା ପେଟ୍ରୋଲିଂ, ମାନେ କେଉଁଝର ଏବେ ପୁରା ଅଛି, ଏବେ ପୁରା ଆକ୍ଟିଭ ମୋଡ଼ରେ ଅଛି କେଉଁଝର। ସବୁବେଳେ ମାନେ ସବୁଆଡ଼େ ଦେଖିବେ ପୋଲିସ ଅଛନ୍ତି। ଇଟ୍ ମିନ୍ସ ଆମ ପାଇଁ ସେଫ୍, ଆମ ସେଫ୍ ପାଇଁ ଅଛନ୍ତି ସେମାନେ, ତାକି ଆମକୁ କୌଣସି ଆମ ପାଇଁ ହିଁ ସେମାନେ ରାତି ରାତି ଯାଏଁ ଜଗୁଛନ୍ତି, ତ ରେସପେକ୍ଟ ଟୁ ଦେମ୍। ବାକି ହୋଟେଲଟା ଏବେ ବନ୍ଦ ହେଇନି ଆଣ୍ଡ ସୁନସାନ ପଡ଼ିଛି। ଏଇଟା ଆମର ବୋର୍ଡ଼ ଲାଗିଛି, ବୋର୍ଡ଼ଟା ଯାଏଁ ବୋର୍ଡ଼ ଅଛି, ଏଇଟା ଏବେ ଯାଏଁ 10th 13 ତାରିଖ ଯାଏଁ ଚାଲିବ ଇଏ ତ। ବାକି ଏପଟେ ଲୋକ ଅଛନ୍ତି। ଏଇଟା ସବୁବେଳେ ଏରିଆଟା ଭିଡ଼ ଭାଡ଼ ରୁହେ, ମାନେ ଏଠି ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି। ଆଜିକାଲି ବାହାରେ ଆଗରୁ ଟିକେ ଫାଙ୍କା ରହୁଥିଲା, ବଟ୍ ଏବେ ପୁରା ଲୋକ ରହୁଛନ୍ତି ହିଁ, କେହି ନା କେହି ତ ସବୁବେଳେ ହିଁ ରହୁଛନ୍ତି, ଗାଡ଼ି ସବୁବେଳେ ଆସୁଛି ଲାଗୁଛି। ଓକେ, ତ ଏବେ ଆମର ଚାଟା ଟିକେ ମାରା ହେଉଛି, ରିଫ୍ରେସିଂ। ଚା ଟିକେ ବେଶୀ ମିଠା ହେଇଗଲା, କିନ୍ତୁ ପରଫେକ୍ଟ ଅଛି, ଠିକ୍ ଅଛି। ରାତିରେ ଚା ପିଇବାଟା ଅଲଗା ହିଁ ମଜା। ଆଉ ରଚିତ ଆସୁଛି ପେମେଣ୍ଟ କରିକି, ଟିକେ ଗପସପ ହେବ, ଟିକେ ୱାକ୍ରେ ଟିକେ ଆସିକି ମଜା ଆସିବ। ଆଉ ସହିତ अरे हम ମୋତେ ଲାଗିଲା ଏଇଟା ଗୋଟେ କିଏ ଲୋକଟା ଛିଡ଼ା ହେଇଛି, କିନ୍ତୁ ଦେଖିଲା ବେଳକୁ ଏଇଟା ଗୋଟେ ପୋଷ୍ଟର, ଏଇଟା ଗୋଟେ ପୋଷ୍ଟର ଏଇଟା। ମୋତେ ଲାଗିଲା କି ଲୋକ ଗୋଟେ ଏଇଠି ଛିଡ଼ା ହେଇଛି। ଆଉ ତ ବେସିକାଲି ଏବେ ଟାଇମ୍ 12ଟା ବାହାରି ଯାଇଛି। କେତେ ଟାଇମ୍ କେତେ ହେଇଛି?
117।
ଟାଇମ୍ ହେଉଛି 1:17। ତ ଆମର ଏଡ଼ିଟିଂ ଚାଲିଥିଲା, ତ ଏଡ଼ିଟିଂରୁ ଟିକେ ବ୍ରେକ୍ ନେଇକି ଭାବିଲୁ କି ଟିକେ ନାଇଟ୍ ଆଉଟ୍ରେ ବାହାରିଯିବା। ତ ନାଇଟ୍ ଆଉଟ୍ରେ ଆସିକି ଟିକେ ଚା ଟିକେ ମାରିଦେଲା ପରେ ଯେଉଁ ଫ୍ରେଶନେସ୍ ଆସୁଛି, ବଟ୍ ଫ୍ରେଶନେସ୍ଟା ବେଶୀ ଦେର ରହୁନି। ଏଇଟା ମୁଁ ମାନେ କାଲିଠୁ ବେସିକାଲି ନୋଟିସ୍ କରୁଛି, କାଲିଠୁ ମାନେ ନୋଟିସ୍ କରୁଛି। ଗୋଟେ ସେକେଣ୍ଡ ଖାଲି। କାଲିଠୁ ବେସିକାଲି ମୁଁ ନୋଟିସ୍ କରୁଛି ଯେ ସେ ଫ୍ରେଶନେସ୍ଟା ବେଶୀ ଦେର ରହୁନି। ଯେମିତିକି ଏବେ ମୁଁ ଚା ପିଇଦେଲି, ତ ଚା ପିଇଦେଲା ପରେ ଟିକେ ଫ୍ରେଶ୍ ଲାଗିବ, ବଟ୍ ଆଉ ଥରେ ବଡ଼ି ଡିଜିନେସ୍କୁ ପଳାଉଛି, because ଟିକେ ନିଦ ଭଲସେ ହେଇନି। ନିଦକୁ ବି କମ୍ପ୍ଲିଟ୍ କରିବା। ଆହୁରି ବହୁତ ସାରା ଯେଉଁ ଆଜି ବେସିକାଲି ଆଜି କିଛି କରିହେଲାନି ଆଜି। କାରଣ କ'ଣ କି ଗୋଡ଼ ତ ବହୁତ ହିଁ ମୁଣ୍ଡ ବିନ୍ଧୁଥିଲା, ଆଉ ନିଦ ଯେହେତୁ ମାନେ ଅନିଦ୍ରା ରହା ହେଇଥିଲା ବହୁତ ଦିନ, ତ ଆଜି ବେଶୀ କାମ ନଥିଲା ଆଉ ଆଜି ବେଶୀ କାମ ସେଡ୍ୟୁଲ୍ ବି କରାନଥିଲା। ବାସ୍ ସନ୍ଧ୍ୟାବେଳେ ଟିକେ କାମ ଥିଲା, ବାସ୍ ଏତେ ବ୍ଲଗ୍ ହେଇପାରିଲାନି। ବଟ୍ ହଁ, ଏନ୍ଜୟେବଲ୍ ଡେ ଥିଲା। ଟିକେ ରେଷ୍ଟ ନେଲା ପରେ ଆଉ ଟିକେ ଏନର୍ଜେଟିକ୍ ଆସିଯିବ। ଏବେ ଯାଇ ମାନେ କଥାଟା ଯେଉଁ ଅଛି ମୋର ଦବା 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 ଏଥିପାଇଁ ଆସିଛି, କାହିଁକି ନା ଏନର୍ଜି ଲେଭେଲ୍ ଟିକେ ବୁଝିପାରୁଛନ୍ତି। ବଟ୍ ଚା ପିଇ ସାରିଲା ପରେ ଟିକେ ଏନର୍ଜେଟିକ୍ ମୁଁ ଆସିଯାଇଛି। ତ କେଉଁଝର କଲେକ୍ଟର ଅଫିସ୍ ଛକ ପାଖରେ ଆମର ବ୍ଲଗ୍କୁ ଏଣ୍ଡ କରିବା। ବାସ୍ ଟିକେ ଖାଲି ବସ୍ଟା ବାହାରିବାର ଅଛି, ରଞ୍ଜିତା ବସ୍ ଯାଉଛି।
ରଞ୍ଜିତା।
ବାସ୍ ବସ୍ଟା ବାହାରି ସାରିଲା ପରେ ଏଣ୍ଡ କରିବା।
ଯଦି ରଞ୍ଜିତା ଏ ଭିଡ଼ିଓଟା ଦେଖୁଛି।
ହଁ, ରଞ୍ଜିତାର ପେଡ୍ ପ୍ରମୋସନ୍ ହେଉଛି। ଯଦି ୟାର କେହି ଦେଖୁଛ, ତାହେଲେ ନିହାତି ସ୍ପନ୍ସର ମାରିବ। ବାରିପଦା କେଉଁଝରକୁ ଯାଏ ବସ୍ଟା। ତ ହଁ, କେଉଁଝର ଯଦି କେହି ବାରିପଦା ଯିବାର ଅଛି ଏବେକା ଟାଇମ୍ରେ, ଟାଇମ୍ କେତେ ହେଉଛି? 1:30 ପାଖାପାଖି, 1:20ରେ ଛାଡ଼ୁଛି, ମାନେ ଗୋଟେ ଭିତରେ ନିହାତି ଜାଣିପାରନ୍ତୁ ଯେ ତାର ଟାଇମିଂ ଅଛି ଗୋଟେ। ଆଉ ଆଜି ଯେଉଁ ହେୟାର କଟ୍ଟା ହେଇଛି, ଏତେ ଖାସ୍ ତ ଲାଗିଲାନି, ବହୁତ ଛୋଟ ଛୋଟ କରିଦେଲା ଏ ସାଇଡ଼୍ଟା ଆଉ। ବଟ୍ ହଁ, ଠିକ୍ ଅଛି, ଏମିତି ହିଁ ମୁଁ କହୁଥିଲି, ବଟ୍ ୟାଠୁ ଟିକେ ବଡ଼ ରଖିବାର ଥିଲା, ବହୁତ ଛୋଟ ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ମୁଁ ବିବେକ, ଆପଣଙ୍କର ଓଡ଼ିଆ ବ୍ଲଗ୍ ବାଲା। ଜୟ ଜଗନ୍ନାଥ। ରଚିତ।
ଜୟ ଜଗନ୍ନାଥ।
अरे हाथ ऊपर, okay, Jai Jagannath.
Jay Jagannath.
This side signing off, Odia blog wala and Rachit, our editor. Okay, ତ ଠିକ୍ ଅଛି, ତ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ନୋଟିଫିକେସନଟିକୁ ନିହାତି ଅନ୍ କରି ରଖନ୍ତୁ। ये देखो बंदर को, हम लोग का गेट बंद है तो अंदर से जाके खोल रहा है। हम लोग लड़का सब बंद कर दिया है, सो गया होगा, उसको डिस्टर्ब ना करें इसलिए ऐसा। बट हाँ, और कोई ना आ जाए बस इस ब्लॉग को देख के, कोई चोरी वोरी करने ना घुस जाए ऐसा टेक्निक देख के।